ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ବୁଲିବାକୁ ଯାଉଛୁ। ଯଦି ତ ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି କି ଆମେ କେଉଁଠି ଯାଉଛୁ, ତାହେଲେ ବ୍ଲଗ୍ସଟା ଦେଖନ୍ତୁ, ତାପରେ ଜାଣିପାରିବେ କି ଆମେ କେଉଁଠି ଯାଉଛୁ। ମାନେ ଠାକୁର ପୂଜା କରୁଛନ୍ତି।
ସରିଲାଣି ବାବୁ।
ହଁ?
ସରିଲାଣି, ଜଲ୍ଦି।
ଓକେ।
ମାମା ରେଡି ହଉଛନ୍ତି, ତମେ ବାହାରି ଯାଅ, ମୋର ତ ସାଙ୍ଗେ ସାଙ୍ଗେ ସରିଯିବ।
ହଁ, ମୁଁ ବାହାରି ସାରିଲିଣି।
ଓକେ।
ଓକେ।
ମାମା ବାହାରିଯିବେ, ଜଲ୍ଦି ରେଡି ହେଇକି ପଳେଇବା।
ଓକେ। ଦିନରେ ବହୁତ କୁହୁଡ଼ି ଅଛି। ଯେତେ ଦିନ ମାନେ ହେଇଯାଉଛି, ସେତିକି କୁହୁଡ଼ି ମାନେ ବଢ଼ି ବଢ଼ି ଯାଇଛି। ଆମେ କେତେ ରାତିରେ ଉଠିଥିଲୁ, ସେତେବେଳେ ବି କୁହୁଡ଼ି ଥିଲା। ଏବେ ମାନେ କିଛି ଦେଖାଯାଉନି। ହଁ, ମାନେ ପୁରା ଧୂଆଁ ଲାଗୁଛି, ପଲ୍ୟୁସନ୍। ଓକେ। ଆମେ ସମସ୍ତେ ରେଡି ହେଇକି ବାହାରୁଛୁ। ସୁନିଆଟା ଗୋଟେ ଲେହେଙ୍ଗା ନା କ'ଣଟା ଗୋଟେ ପିନ୍ଧିଛି। ହଁ, ସ୍କର୍ଟ ପିନ୍ଧିଛି। ମା ଏଇଠି ଶାଢ଼ୀ, ମାମା ବି ଶାଢ଼ୀ, ଯୋଉଟା କି ମତେ ଭଲ ଲାଗେନି।
ମୋର ଆଉଟଫିଟ୍ ଓକେ ଅଛି ନା?
ହୁଁ, ଆଉ ପାପାଙ୍କର।
ମୋର ଭଲ ନାହିଁ।
କମି ତମେ ଶାଢ଼ୀ ପିନ୍ଧିଛ ଆଉ ମତେ ଶାଢ଼ୀ ଭଲ ଲାଗେନି।
ଆଉ ତମ ଜିନ୍ସ ପ୍ୟାଣ୍ଟ ଗୋଟେ ମାକୁ ଦେଇଦିଅ, ମା ପିନ୍ଧିବେ।
ନା।
ମୋର ମୁଁ ପିନ୍ଧିଯିବି ଆଉ।
ନାଇଁ, ହଉ।
ସମସ୍ତଙ୍କୁ ଭୋକ ହେଲା, ସମସ୍ତେ ଖାଇବାରେ ବ୍ୟସ୍ତ। ଗୁଡୁନ କିନ୍ତୁ ଖାଉନି, ସେ ଛୋଟ ପିଲାଟା ନା। ଗୁଡୁନ ଖାଉଛି କିନ୍ତୁ ରାଗ ଖାଇପାରୁନି। ଦହିବରା କେମିତି ଲାଗୁଛି? ତମର ସାଧାଟା ଭଲ ଲାଗୁନଥିବ, ଭଲ ଲାଗୁଛି? ଏଇଟା ହେଲା ମୋର। ଆଉ ଦୋକାନଟା ହେଲା ଏଇଠି। ସୁନା, ଦୋକାନଟା କୋଉଠି?
ଭାଉଜ ଘର ପାଖରେ।
ଭାଉଜ ଘର ସାମ୍ନାରେ, ମାନେ ଟିକେ ଆଗକୁ ରୋଡ଼ ଆର ପଟେ। ଆଉ ହେଲା ଡାକ ଦହିବରା। ଦୀପୁନା ସେଠି ଠିଆ ହେଇଛି। ଦୀପୁନା।
ଡାକ ଦହିବରା।
ହୁଁ। ଭଲ ଅଛି ନା ନାଇଁ? ଭଲ ନାହିଁ?
ଭଲ।
ହଁ, ଭଲ ଅଛି ବା। ତରକାରୀଟା ବଢ଼ିଆ। ତମେ ରାଗ ପକେଇଲନି, ସେଥିପାଇଁ ଭଲ ଲାଗୁନଥିବ।
ଟେଷ୍ଟ ଖରାପ ହେଇଗଲା।
ନାଇଁ, ସତରେ ରାଗ ପକେଇଦେଲେ ବଢ଼ିଆ ଲାଗିଥାନ୍ତା। ଗୁଡୁନ କହିବ ଆମର। ଗୁଡୁନ, କେମିତି ଲାଗୁଛି? ଭଲ ଅଛି ନା? ସାଧା ଖାଉଛି, ସେଥିପାଇଁ ଭଲ ଲାଗୁଛି ବୋଲି ସାଧା। ମୋର କିନ୍ତୁ ରାଗ ପଡ଼ିଛି।
ଆଉ ଟିକେ ତରକାରୀ ହେରିକା ପକେଇଥାନ୍ତେ।
ବଢ଼ିଆ ଅଛି। ଯାଉନୁ, ଆଣୁନୁ, ଯାହା ଦରକାର ନେଇ ଆସ, ଯାଉନ। ଦୀପୁନା ଅଛି, ଯା ନେଇକି ଆସିବ। ଯା ଯା, ନେଇକି ଆ, ଯା ନେଇକି ଆ। ଗୁଡୁନ ଯା, ଗୁଡୁନ ଗଲୁ। ଦୀପୁନା, ଟିକେ ମଟର ନେଇ ଆସ। ଯାଉନୁ, ଯାଉନୁ, ଯାଉନୁ। ତମର ବଳୁଛି ନା କ'ଣ? ତାକୁ ଖୁଆଇ ଦେଇକି ଯିବ ଆଉ ଥରେ ଆଣିବା ପାଇଁ। ଏ ଖରାପ ଲାଗିବନି ଗୋଟେ? ବୋଉ ଗାଡ଼ି ଭିତରେ ଖାଉଛି ବସିକି।
ତାକୁ ଦୁନିଆ କର ଶୀତ।
ଶୀତ ହେଉଛି, ସେଥିପାଇଁ ସେ ଗାଡ଼ି ଭିତରେ ବସିକି ଖାଉଛି। ଗୁଡୁନ, ଯା ନେଇକି ଆ। କ'ଣ ଆଉ ଗୁଡୁନୁ, ମଟର ତରକାରୀ ନେଇକି ଆ। ଯାଉନୁ, ଚାଲ ଚାଲ। ତ ଶୀତ ଲାଗିଲା ବୋଲି ବାଟରେ ରହିକି ପୁଣି ଆଉ ଟିକେ ଗଲେ ଚାହା ପିଇବୁ, ନହେଲେ ହବନି। ଆଉ ଏଠି ମଉସା ଚାହା ପିଉଛନ୍ତି। ମଉସା, ମଉସା ଚାହା। ଗୁଡୁନ ଶୋଇ ପଡ଼ିଥିଲା, ଶୀତ ଲାଗୁଛି ତାକୁ। ଏଇ, ତୋର କ'ଣ ହେଲା? ଫୋପାଡ଼ି ଦେଲୁ କାହିଁକି? ଚାହା ଥୋଇଲା, ଥଣ୍ଡା ହେଇଗଲା ପରେ ପିଇଲା। ତୁ ପିଇଲୁ?
ପାଣି ଦରକାର? ପାଣି ଥିଲା।
ଏଟା ହେଲା ଲେଜ୍। ଏ ହେ, ଯାର ଯାଇଛି ବା। ଏଇଟା କାହାର ପୁଣି?
ବୋଉଙ୍କର ଦିଟା, ବୋଉଙ୍କର ଦିଟା।
ଆହ।
ଭାଉଜ ଗୋଟେ ନେଇଛି ହର୍ଲିକ୍ସ, କହିଲେ ମୁଁ ଚାଟିବି ହାତରେ ପକେଇକି।
କାଇଁ?
ସେ ସେଇଟା ଗାଡ଼ିରେ ଥୋଇଛି।
ପଞ୍ଚରତ୍ନ ମିକ୍ସ କ'ଣ?
କୋଉଟା?
ଏଇଟା ପଞ୍ଚରତ୍ନ।
ହଳଦୀରାମସର।
ଭଲ ଲାଗିବନି।
ଆଉ ଏଇଟା ଯୋଉ କେକ୍।
ପିପିଟା ନେଇ ଯାଉନୁ, ଗରମ ପାଣିରେ ପକେଇକି ଖାଇଦେବୁ। କ'ଣ ପୁଣି? କ'ଣ ପୁଣି? କ'ଣ?
କଣ ନବୁ କହୁନୁ?
ହେକ୍।
ଦଉନ। ନଉନୁ, ଆଉ କଣ ନବୁ?
ମୁଁ ବି ସେଇଗୁଡ଼ାକୁ ଟେଷ୍ଟ।
ନେଇଛି, ନେଇଛି। ଗୁଡୁନୁ ନେଇଛ ବା? ରହିଥା ରହିଥା, ସେ ଚିରି ଦେବେ। ପପକର୍ନ ଖାଲି ତ ଗୋଟେ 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 ନାଇଁ, ଗୋଟେ। ହଉ, ଦୁଇଟା ଦିଅ। ଦୁଷ୍ଟ। ନାଇଁ, ଆଉ
ଅଙ୍କଲ, ସେଟା ଭେଜ୍ ଅଛି ନା କେକ୍ଟା? କେକ୍ଟା ଭେଜ୍ ଅଛି ତ? ଦେଖାଯାଉନି।
କୋଉଟା?
ଏଇ ଯୋଉ କେକ୍ ଲେଖା ହେଇଛି, କେକ୍।
ଏଇ ଯୋଉ କପ୍ କେକ୍ସ।
ଏଠି ଅଛି ଗୋଟେ କେକ୍, ନଉନ, ଭଲ କେକ୍।
ଏଇଟା ଆମେ
ଏଇଟା ଆମେ ନେଇ ସାରିଲୁଣି ଦିଟା।
ଏ କେକ୍ ନେଇଗଲଣି?
ସେଥିରୁ।
ଦିଅ। ଆଗ ଦେଖ ତୁ, ଡେଟ୍ ଦେଖ ଆଉ ଇଏ ଦେଖ।
ସେଗୁଡ଼ା କିନ୍ତୁ ଡେଟ୍ ଦେଖିନ।
ଦେଖିଛି, ମୁଁ ଯୋଉଟା ନେଇଛି ଆମ ପାଇଁ, ମୁଁ ଡେଟ୍ ଦେଖିଛି। ଗୁଗୁ କଣ ନେଇଛି କି ଜାଣି।
କେକ୍ ଖାଇବ। ଗୁଡୁନୁ, ଗୁଡୁନୁ, କ'ଣ କରୁଛୁ? ଏ ଗୁଡୁ, କ'ଣ କରୁଛୁ? ଚଲେଇବୁ ନା କ'ଣ ଗାଡ଼ି? ତାହେଲେ ଗୁଡୁ ଚଲା, ସେପଟକୁ ଯା। ଦୁଷ୍ଟ, ସେପଟକୁ ଯା। ଆଉ ସେ ପ୍ୟାଣ୍ଟରେ କ'ଣ ଲାଗିଗଲାଣି ଦୁଷ୍ଟର। ହଉ, ଯିବା। ଆସ।
ହଉ, ଆସ, ସରି, ଆସ, ଏବେ ଆସ। ଆଛ ନା।
ଝଗଡ଼ା ବି ହେଇଗଲାଣି ତାର
ଆ ଭିତରେ ତାଙ୍କର ପୁଣି ଝଗଡ଼ା ହେଇଗଲା।
ସୋନିଆ, ପ୍ଲିଜ ଆସ।
ଚିପ୍ସ ଖାଇଲୁ, କହିଲୁ ସେ ମୋ ସାଙ୍ଗେ କଥା ନହେଲେ ଚଳିବ।
ନାଇଁ ନାଇଁ ନାଇଁ, ଆସ।
ଦରକାର ନାହିଁ। ମୁଁ କହିଲି ସୁନା, ଆଉ ଆସିବୁନି ନା? ନା, ଆସିବା ଦରକାର ନାହିଁ।
ପ୍ଲିଜ।
ତୁ ଭଲ ବାଟ
ଗେଲଉଛି ନା?
ଖାଇସାରିଲୁଣି ତ।
ମାନେ ସେଟା ତ ପେଟ ଭିତରକୁ ପଳେଇଲାଣି ନା।
ଭଲ ବାଟ ଜାଣିଛି, ଏମିତି ଆଗ କହିଦଉଛି।
ଝଗଡ଼ା ହେଇଗଲାଣି ନା?
ହେଇଗଲାଣି ଏବେ ପାଖ, ଆଉ ଏତେ ଲୋକ ଅଛନ୍ତି।
ଗଲା ବେଳକୁ ସେ ରୋଡ ଇଏ କରିବା ଆଉ ପାଖାପାଖି ହେଇଗଲା।
କାହିଁକି, ତମ ଇଚ୍ଛାରେ?
ଆମର ଗେଟ୍ ଭିତରେ ରହିବ, ରୋଡ ଉପରେ କାହିଁ ରହିବ?
ତାଙ୍କର ପଇସାଟା
ନାଇଁ, ଆମର 4 ନମ୍ବର ଗେଟ୍।
ମନ୍ଦିର ପାଖ ହେଇଗଲା। ବହୁତ ଭିଡ଼ ଅଛି ପୁରା, ବହୁତ ଭିଡ଼ ଆଜି। କ'ଣ ପାଇଁ କେତେ ଭିଡ଼?
ଶନିବାର।
ଶନିବାର ପାଇଁ ନା। ମାଆଙ୍କ ପାଖରେ ପହଞ୍ଚିଗଲା ପରେ ଭୋଗ ଡାଲା ସଜାଡ଼ିକି, ଭୋଗ ଧରିକି ମାଆଙ୍କ ପାଖକୁ ଚାଲିଲୁ ଦର୍ଶନ ପାଇଁ। ଗୁଡୁନ ଏଠି ବହୁତ ହଇରାଣ କରୁଛି, ବହୁତ ସାରା କୋଶ୍ଚିନ୍ ପଚାରୁଛି। ସବୁ ଛୋଟ ପିଲାମାନଙ୍କୁ ଦେଖିକି ବି ଖୁସି ହେଇଯାଉଛି। ଆମେ ଏବେ ଯାଉଛୁ।
ଏବେ ଆମେ ଦର୍ଶନ ମାନେ ସାରିକି ଆସିଗଲୁରି। ଘଟଗାଁ ଆସିଥିଲୁ। ପୂଜା ବି ବହୁତ ମସ୍ତ ଥିଲା ଆଉ ଠାକୁର ବି ମାନେ ବହୁତ ସୁନ୍ଦର ଥିଲେ। ଭାଇନା ମୋତେ ମାନେ ପୁରା କ୍ଲିଅର ଦେଖିକି ଆଣିଦେଲେ। ଆଉ ଏଇଟା ହେଉଛନ୍ତି ଠାକୁରଙ୍କର ଗେଟ୍ କ୍ଲୋଜ୍ ହେଇଯାଇଛି, କିନ୍ତୁ ବହୁତ ଭିଡ଼ ଆଜି। କିନ୍ତୁ ଫିର୍ ବି ମୁଁ ପୁରା କ୍ଲିଅରରେ ଦେଖିଛି ଠାକୁର।
ଏଇ ଉପରକୁ ଆସିକି ସବୁ ଦେଖିବେ, ଦେଖିନି ଜାମ୍ ବହୁତ ସାରା। ଉପରକୁ ଆସିଲେ ପୁରା ଦେଖାଯାଉଛି। ଏଇ ଉପରକୁ ଆସେ, ବହୁତ ସାରା ଜାମ୍ ଦେଖାଯାଉଛି।
ମାନେ କେତେ ଜାମ୍।
ମାମା ହେରିକା ବସନ୍ତି।
ମାମା, ମାମା, ଦର୍ଶନ ତମର କେମିତି ହେଇଛି ମା? ସୋନିଆ ତ କରିନି।
ଦୀପନା।
ଦିଗୁ ମିଛ କଥା କହୁଛି, ମୁଁ କରିଛି ଭଲସେ।
ତମେ ତ ଅଧା ଦେଖିନ।
ଆଣି କ୍ୟାମେରା ମୋ ମୁହଁରେ ପସେଇ ଦେ।
ତମେ ତ ଅଧା କରିନ। ମା ତ କ୍ଲିୟର, ମାମା ବି କ୍ଲିୟର ଦେଖିଛି, ଦୀପନା ମାମା ବି କ୍ଲିୟର, ପାପା ବି କ୍ଲିୟର, ଏକ୍ସେପ୍ଟ ସୋନିଆ।
ଆଣ୍ଡ ଗୁଗୁ।
ସୋନିଆ।
ନା, ସେ ମୋ ପୁଅ ଆଜି ମୋର ବହୁତ ବଢ଼ିଆ ଫଟୋ ଉଠେଇଛି, ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ କହିଲାନି।
ପୁଣି ଆଉ ଗୋଟେ ଯେମିତି ଲିଟରାଲି ଥିଲା ଆର ଡାଇଲଗ, ପୁଣି ଏବେ ଦର୍ଶକ ବନ୍ଧୁ
ହୁଏନି ଏତେ, ସେଟା ଗୋଟେ କମନ ଜିନିଷ।
କମନ ଜିନିଷ କି ରେରୋ?
ଆଉ ଗୁଗୁର କମନ ଡାଇଲଗ ହଉଛି ତମ ଭଲିଆ, ଲାଇକ୍ you.
ତମ
ଇଏ ଫିଏ ଏବେ ହେଇଯାଇଛି, ଆଗରୁ ନଥିଲା ତମ ଭଲିଆ।
ହଉ ତ ଚାଲ ଯିବା ଏବେ ଘରକୁ।
ଦର୍ଶନ ସରିଗଲା ଆମର। ବହୁତ ଜାମ୍ ଅଛି ମନ୍ଦିର। ଏବେ ଆମେ ସମସ୍ତେ ବାହାରିବୁ ଖାଇବା ପାଇଁ, ଲେଟ୍ ହେଇଗଲାଣି ବହୁତ। ଆଜ୍ଞା, ନା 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 ନା, ସେଟା କୋଣାର୍କରେ।
କୋଣାର୍କରେ ଯୋଉ ଅଛି, ମାନେ ଦେଖିକି ଟାଇମ୍।
ହଁ।
ନା ନା, ଏଇଟା ମାଙ୍କର, ଏଇଟା ମାଙ୍କର।
ବାପା, ଏଇ ଟେମ୍ପଲଟା କିଏ ବନେଇଥିଲେ?
ଗୁଡୁନ ଏଠି
ବୁଝିଲ?
ମାଙ୍କର କଥା ବୁଝୁଛି।
ଓକେ।
କ'ଣ କେମିତି ଷ୍ଟୋରି ଥିଲା ମାଙ୍କର।
ଖାଇବନି, ୱାଟରଫଲ୍।
ସେଇଥିପାଇଁ ଖାଇଲା।
ନାଇଁ ନାଇଁ, ଦୁଷ୍ଟାମି ହେଉଥିଲା। ଖାଇବନି, ୱାଟରଫଲ୍ ଯିବ। ଖାଇକି, ଆଗ ଖାଇକି ତାପରେ ୱାଟରଫଲ୍ ହେଲା। ଶୁଭାଲାରି?
ମୋ ପୁଅକୁ ତେଲ ମାରିବା ଦରକାର ନାହିଁ।
ମା ନାତିଙ୍କର ଭଲ ପଡ଼ିଲା। ଦେଲୁ ମତେ ଗିମ୍ବଲଟା। ଆଜି ଶାଢ଼ୀ ପିନ୍ଧିଛି, କେତେ ଷ୍ଟ୍ରଗଲ୍ କରିଛି କିନ୍ତୁ ଆଜି ପିଲାଟା।
ନିଜେ ନିଜେ ପିନ୍ଧୁଛି।
ନିଜେ ନିଜେ ପିନ୍ଧିକି, ତା ମଝିରେ ପୁଣି ଦୁଇ ତିନି ଥର ଛନ୍ଦି ଛନ୍ଦି ହେଇସାରିଥିଲା।
ସେଇଟା କ'ଣ ତୋର କହିବା ନିହାତି ଦରକାର ଥିଲା?
ହଁ, ଆସ। ଆମେ ଏବେ ଯାଉଛୁ, ରିଟର୍ନ କରୁଛୁ ଆମେ ମନ୍ଦିରରୁ। ଦର୍ଶନ ସରିଗଲା। ପଛପଟେ ଚାଲୁଛି, ନ ପଡ଼ିଯାଏ।
ଏପଟେ ପଡ଼ିଲେ ବୋଉ ମୋ ଉପରେ ପଡ଼ିବ, ମୁଁ ତୋ ଉପରେ ପଡ଼ିବି। ହେଲା, ମିଶିକି ପଡ଼ିବା ଲାଇନ୍ ହେଇକି।
ପଡ଼ିଲେ ପଡ଼ି ଆଉ।
ଏବେ ଆମେ ଖାଇବାକୁ ୱେଟ୍ କରୁଛୁ। ତ ଖାଇବାକୁ କ'ଣ ହେଇଛି ମୁଁ ବି ନିଜେ ଜାଣିନି।
ସୁନାର ଦି ଜଣଙ୍କର ଗୁଣ ମିଶିକି ଗୁଗୁର ହେଇଯିବ।
ନେବେ କି? ହଁ ହଁ, ପାମ୍ପଡ଼ ଟିକେ ଦେଇଦିଅନ୍ତୁ।
ଆମେ କେମିତି ଖାଇଦେବୁ? ମୁଁ ଏତେ ସାରା ଭାତ ଖାଇବି।
ଆଉ ଗୋଟେ ନହେଲେ କ୍ୟାନସଲ୍।
ବାପା, ଆଉ ଗୋଟେ କ୍ୟାନସେଲ କରିଦିଅ।
କାହିଁକି?
କୁକୁର ମୋର ଅଳ୍ପ ଅଳ୍ପ ଦେଇ ଦେଇଛି।
ହଉ, ତାହେଲେ ସେ ନେଇକି ଆସନ୍ତୁ, ଗୋଟେ ରଖିବ। ଗୋଟେ ଗୋଟେ, ଆଉ ଗୋଟେ ସେ ଖାଇବେ। ଖାଲି ପାମ୍ପଡ଼ ଦେଇଦିଅନ୍ତୁ ଛଅଟା।
ବାଟରେ ଟିକେ ମେଡ଼ିସିନ।
ହଁ, ସୁନାର, ଆମ ସୁନାର ଝାଡ଼ା ହେଉଛି, ସେଥିପାଇଁ ତାର ମେଡ଼ିସିନ ଯିବ।
କିଛି ବି।
କ'ଣ କିଛି ବି? ତାର ସତ କଥା ଆଉ, ଝାଡ଼ା ହେଉଛି ତାର, ମେଡ଼ିସିନ ଖାଇବ ଆଉ।
କଥା।
ସେଥିପାଇଁ ସେ ଖାଇବନି ଖାଇବନି ହେଉଛି। ଆର ବି ଝାଡ଼ା ହେଉଥିଲା, ଏ ମେଡ଼ିସିନ ଖାଇକି ସକାଳୁ ଆସିଲା।
ନାଇଁ, ସବୁ ମିଛ କଥା, ନନାର ହିଁ ଝାଡ଼ା ହଉଛି।
ତମର।
ଗୁଡୁନ କହିବ କାହାର ହେଉଛି। ହଁ, ନଖା କ'ଣ ଲାଗି ନା।
ତୋର ଇଏ କ'ଣ ଅଧା?
ଛଅଟା। ହଁ, ଦିଅନ୍ତୁ, ପାଞ୍ଚଟା ଦିଅନ୍ତୁ। ତାର ବି ଝାଡ଼ା ହେଉଛି, ସେ ପାମ୍ପଡ଼ ଖାଇବନି ସେଥିପାଇଁ
ଏତିକି ଖାଇବ, ଏତିକି ମାତ୍ର।
ଯଦି ୱାଟରଫଲ୍ ଯିବାର ଅଛି।
ତୁ ମାମା କିଛି କହନା। ଗୁଡୁନ କ'ଣ କରୁଛି ଖାଇବା ମୁଁ ଦେଖି ସାରେ, ତାପରେ ଯେଉଁ କଥା। ତାକୁ ରାଗିଥିଲି।
ନ ଖାଇଲେ ସେ ଯିବନି।
ଆଉ ମାମା ଖାଇସାରିଲେଣି। ଏଇଟା ତ ମୁଁ ଆଣିଛି।
ମୁଁ ଆଣିଛି ଏଇଟା।
ହଉ, ମିଶିକି ପିଆ ସୋନିଆ, ମିଶିକି ପିଆ। ହଁ, ମା ଆଇଲା। ଖାଇବା ବହୁତ ଟେଷ୍ଟି ଥିଲା। ପାଣି ବୋଟଲ, ହଁ।
ପାଣି ବୋତଲ।
ଦୀପୁନା ମାମୁଁ ଦେଇଛି, ଗାଡ଼ିରେ ଅଛି ତାହେଲେ। ତ ଖାଇବାଟା ଟେଷ୍ଟି ହେଇଥିଲା। ତ ଏବେ ଆମେ ଯିବୁ ୱାଟରଫଲ୍। ତ ଚାଲ ଦେଖିବା ୱାଟରଫଲ୍ଟା କେମିତି ଅଛି।
ଏତେ ସୁନ୍ଦର ରୋଡ ହେଇଛି, ଗୁଡୁନ ଦେଖିକି ପୁରାପୁରି ଖୁସି ନା ଗୁଡୁନ? କଣ ପାଇଁ?
ଝରଣା।
ଝରଣା କଣ ବାଟରେ?
ଝରଣା ବି ଅଛି। ମତେ ଲାଗୁଛି ଆମେ ମାଉଣ୍ଟେନ ଉପରେ କ୍ଲାଇମ୍ବ କରୁଛେ।
ଦେଖ, ହେଇଗଲା।
କୋଉଠି, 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 କୋଉଠି?
ହେଇଗଲା।
ଗୁଣ୍ଡିଚା ଘାଇ ପାଖରେ ହାଟ ପଡ଼ିଛି ଏଠି। ସବୁ ପରିବା ବିକା ହେଉଛି, ହଳଦୀ। କୋଳି ଅଛି, ଭଲ କୋଳି ଓ ସବୁ ପରିବା ବି ବିକା ହେଉଛି। ବ୍ରିଜ୍ ପଡ଼ିଯିବା, ତଳକୁ ଯାଇଥିଲେ। ଗୁଡୁନ, ଏ ଗୁଡୁନ, ମୋତେ ଚକୋଲେଟ୍ ଦେ ରେ। ଗୁଡୁନ, ଚକୋଲେଟ୍ ଦେ। ଗୁଡୁନ ଏକା ଏକା ଚକୋଲେଟ୍ ଖାଉଛି, ମୋତେ ଦଉନି, ଦୁଷ୍ଟ।
ଆମେ ଯୋଉ ଯାଇଥିଲେ, ଆମେ କୋଉଠିକି ଯାଇଥିଲେ?
ତଳ ପଟକୁ, ତଳ ପଟକୁ, ତଳ ପଟିଆ ପାହାଚ।
ନା, ସେଟା କିଏ? ନା ନା ନା। ଗୁଡୁନ ମୋତେ ଟିକେ ଦେଲା ମାଗିଲା ପରେ। ଆମେ ଆସିକି ପହଞ୍ଚିଗଲୁ ଦେଓଝରରେ। ଗୁଡୁନ ଏଠି ଠିଆ ହେଇଛି। ଗୁଡୁନ, ଯା ନା। ମାମା ହେରିକା ଆସୁଛନ୍ତି। ଆରେ ବୋଉ, ଗୁଗୁଲ ଗାଧେଇବ ବୋଲି ହେଉଛି, କିନ୍ତୁ କ'ଣ କରିବ, ଏଠି ଗାଧେଇବାର ସିଷ୍ଟମ୍ ନାହିଁ।
ସେଟା ଦେଖୁନ, ସେମାନେ ଗାଧଉଛନ୍ତି।
କ'ଣ, ସେମାନେ ଗାଧାନ୍ତୁ?
ମୁଁ କଣ ଗାଧେଇବିନି?
ସେମାନେ ଗାଧଉନାହାନ୍ତି।
ହଁ।
ବହୁତ ତଳକୁ ଯାଇକି ଗାଧଉଛନ୍ତି।
ବୋଉ।
ବହୁତ ସାରା ପଥର ସେଠି, ପଡ଼ିକି ପଡ଼ିଯିବ, ଗୋଡ଼ ଖସିଯିବ, ସେଥିପାଇଁ ଗାଧେଇବ।
ମୁଁ ଖାଲି ହାତ ବୁଡ଼େଇ।
ନାଇଁ ନାଇଁ, ଜମା ଆସ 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 ଆସ।
ତ ଏବେ ଆମେ ମାନେ ୱାଟରଫଲ୍ ପହଞ୍ଚି ଗଲୁରି। ଆଉ ଏଇଟା ହେଉଛି ୱାଟରଫଲ୍। କିନ୍ତୁ ଏଇଟା ସୋନିଆ ଆଉ ମାମା ଏଇଠି ଫଟୋ ଉଠାଉଛନ୍ତି। ମାନେ ମୁଁ ଭିଡ଼ିଓ କରୁଛି, ଫିର୍ ବି ଫଟୋ ପୋଷ୍ଟ। ଏଇଟା ହେଉଛନ୍ତି ଝରଣା। ମସ୍ତ ଲାଗୁଛି ଝରଣାଟା, ମସ୍ତ ଲାଗୁଛି। ତ ମୁଁ ଟିକେ ମାନେ ପାଖକୁ ଯାଇକି ଦେଖାଉଛି।
ଏତେ ଏତେ କ୍ଲୋଜ୍ ଆଣେ।
ଇଆଡ଼େ ଦେଖନ୍ତୁ ମ୍ୟାଡ଼ାମ।
ମାନେ ମସ୍ତ ଲାଗୁଛି। ଏଇଟା ହେଉଛି ୱାଟରଫଲ୍, ମାନେ ଡିପ୍ ବି ଅଛି ପାଣି। ଏଇଟା ହେଉଛି ୱାଟରଫଲ୍। ତ ଏବେ ଆପରେ ମାନେ ମାମା ହେରିକା ଫଟୋ ଉଠେଇ ସାରିଲେ ଆମେ ଉପରକୁ ଯିବୁ। ମାନେ ଯୋଉଠି ପାଣିଟା ବହୁଛି ସେଇଠି ଆମେ ଯିବୁ। ତାପରେ ଆୟୋ ମା, ଆଉ ମାନେ ଏଇ ରୋଡ଼ଟା ବି ମାନେ ଠିକ୍ ନାହିଁ। ଯେତେବେଳେ ଆସିବ ମାନେ ପଡ଼ିଯିବ, ସ୍ଲିପ୍ ହବ। ମାନେ ରୋଡ଼ଟା ପୁରା ଖରାପ ଅଛି, ରୋଡ଼ଟା ବହୁତ ଖରାପ ଅଛି। ମାନେ ରୋଡ଼ ଇଏ ନୁହଁ, ସେପଟ ତ ମାନେ ବହୁତ ମାନେ ଇଏ।
ବହୁତ ମାନେ ରୋଡଟା ଖରାପ ଅଛି, ବହୁତ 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 ଖରାପ ଅଛି। ଅନେକ ତ ଚଢ଼ି ପାରୁନାହାନ୍ତି, ରୋଡଟା ବହୁତ ଖରାପ। ତ ଚାଲ, ଯୋଉଠି ମାନେ ପାଣି ବହୁଛି ସେଇଠି ତ ଡିପ୍ ନଥିବ, ସେଇଠି ତାହେଲେ ମୁଁ ଆରାମସେ ହାତ ବୁଡ଼େଇକି ବସିପାରିବି ସେଇଠି। ତ ଚାଲ ଏବେ ଉପରକୁ ଯିବା। ତ କ୍ଲିଅର ଦେଖାଯାଉନଥିଲା, କିନ୍ତୁ ଏଇଠି ତ ମସ୍ତ ଆହୁରି ଦେଖାଯାଉଛି। ପାଣି ମାନେ ଲାଗୁଛି କି ମାନେ ଖାଲି ଏମିତି ପଡ଼ିଛି, କିନ୍ତୁ ନ୍ୟାଚୁରାଲରେ ବହୁତ ମସ୍ତ ଲାଗୁଛି। ସେଇଠୁ ମାନେ ପାଣି ଆଉଛି, ସେଇଠୁ ପାଣି ଆଉଛି, ତାପରେ ମାନେ ଝରୁଛି ଗୋଟେ ପଥରଠୁ ମାନେ ମାଡ଼ ହେଇକି, ଗୋଟେ ପଥରରୁ ମାଡ଼ ହେଇକି ତଳେ ବି ଖସୁଛି। ତ ମାନେ ଏଇଟା ୱାଟରଫଲ୍, ଏଇଠୁ ପୁରା କ୍ଲିଅର ଦେଖାଯିବେ ଆପଣମାନେ। ଏବେ ଦେଖିପାରିବେ ମାନେ କେତେ କ୍ଲିଅର ଏବେ ଦେଖାଯାଉଛି। ଆଉ ମାନେ ଏଇଟା ଏବେ ରୋଡ଼, ଏଇ ରୋଡ଼ ମୁଁ ଏଇଠି ବସିଛି, ଏଇଠି ପୁରା ରୋଡ଼ ମାନେ ଇଏ ବାପା ଏଇଠି ବସିକି ଫଟୋ ଉଠାଉଛନ୍ତି ଆଉ ସେଇମାନେ ଫଟୋ କ୍ଲିକ୍ କରୁଛନ୍ତି। ସନରାଇଜ, ଯଦି ସନରାଇଜ ହେଉଥିବ ଆଉ ଟିକେ ମାନେ ଯେମିତି ବର୍ଷା ପାଗ ଥିବ, ଏଇଟା ପୁରା ଭଲ ଲାଗିବ। କ'ଣ କହୁଛ?
ତମେ କେମିତି କହିଛ ତମ ଦେଖି
ଆଁ?
ତମ ଫେସ୍ ଆଣିଲ ଟିକେ ଦେଖେଇଲ।
ମାନେ ମୁଁ ପୁରା ଏଇଠି ବହୁତ କଷ୍ଟରେ ବଇଛି, ବହୁତ କଷ୍ଟରେ। ଆୟୋ ମା। ତ ଚାଲ ଏବେ ଉପରକୁ ଯିବା ଆଉ ଦେଖିବା ପାଣି ମାନେ ଥଣ୍ଡା ଅଛି ନା ମାନେ ନର୍ମାଲ ଅଛି ନା ମାନେ ଇଏ ଫିଏ ଅଛି। ତ ଚାଲ ଦେଖିବା ପାଣିଟା କେମିତି ଅଛି।
ତ ଆମେ ଉପରକୁ ଆଉ ଗଲୁନି, ଏପଟ ସାଇଡ଼୍ରେ ଆମେ ପଳେଇ ଆସିଲୁ ତଳକୁ ଟିକେ। ସୁନା ଯାନା, ସୁନା ସିଆଡ଼େ ଯାନା। ମାମା ବସିଛି, ଯାଉନୁ ଟିକେ ତଳକୁ ଆଉ।
ବାପା ନିଅ।
ଦିଅ ୱାଚଟା।
Apple watch.
ଏଇଠି ରଖିଦେଇଛି।
Apple watch.
ଏଇଠି ମୁଁ ରଖିଦେଇଛି ଉପରେ। ଏ ଚପଲଟା କାଟିଦେ। ବହୁତ ପାଖରେ ପାଣି। ଗୁଡୁନୁ ଦେଖିକି ବାବୁ। ଚପଲଟା କାଟିଦେ। ନାଇଁ ଗଲା। ଚପଲ ଫୋପାଡୁଛି ସେଠି ରହିକି। ନାଇଁ ଗୁଡୁନୁ, ପଳେଇବ ଗୁଡୁ, ପଳେଇବ ପଳେଇବ। ଇଆଡ଼େ ଇଆଡ଼େ ଦେ, ପକେଇ ଦେ ଉପରକୁ। କୁଆଡ଼େ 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 କୁଆଡ଼େ? ଆଉ ଶୁଣୁନି କିଛି ସେ। ହଁ, ବଢ଼ିଆ ଲାଗୁଛି ନା? ଆଉ ଟିକେ ଭିତରକୁ ଯିବା, ଦେଖିବା। ଏଠି ବହୁତ ସାରା ପାଣି।
ଦେଖି ଗୋଡ଼। ସେଇଠିକି ଯାଉଛି, ସେ ପାଖକୁ ହେଲା, ସେଇଠି ଯାଉଛି।
ଲାଗି ଲାଗି ପଳେଇ ଆସିଲୁ। ନାଇଁ, ଆଉ ଯାଇ ହେବ ଯେ, ଆଉ ମୁଁ ଆମେ ଏଇନା ଗଲେ ସିଏ ଏଇନା କହିବେ ଆମେ ଯିବୁ। ଆଉ ଏଠୁ ଗାଧେଇବେ ବୋଲି ହେଉଛନ୍ତି, କିନ୍ତୁ ହଁ, ଫଟୋ ଉଠେଇବ। ପୁଅ ଆଇଛି ଗାଁରୁ, ଫଟୋ ଉଠେଇବ ବୋଲି ଯାଇକି ସେଠି ପୋଜ୍ ଦେଲାଣି, ଠିଆ ହେଲାଣି।
ଆମେ
ମାନଙ୍କର ବଢିଆ କଥାବାର୍ତ୍ତା।
ବାଘ ଫାଗ ନାହାନ୍ତି?
ବହୁତ ଭଲ ଲାଗୁଛି ତାଙ୍କ କଥା।
ମାଉସୀମାନଙ୍କର କଥା ବହୁତ ଭଲ ଲାଗୁଛି।
ହରିଣ ମାଉସୀ ନାହାନ୍ତି?
ଆମେ ତାଙ୍କ କଥା ମିଶିକି ବାଇଗଣ ନେଉଛୁ, ବାଇଗଣ, ଧନିଆ ପତ୍ର।
ହରିଣ।
ବାଇଗଣ, ଧନିଆ ପତ୍ର ଆଉ ହଳଦୀ।
ହଳଦୀ। କଞ୍ଚା ହଳଦୀ।
କଞ୍ଚା ହଳଦୀ ଗୁଡ଼ା ସବୁ।
କଞ୍ଚା ହଳଦୀ।
ହରିଣ।
ମାଉସୀ ସବୁ ଏଇ ଜଙ୍ଗଲ ଭିତରେ ତାଙ୍କ ଘର। ଏସବୁ ଆଣୁଛନ୍ତି ଜଙ୍ଗଲ ଭିତରୁ, ହଳଦୀ, କୋଳି ଆଉ ବିନ୍। ହଉ, ଆଉ ତେଲ ବି ସେ କରଞ୍ଜ ତେଲ ହେରିକା ସବୁ ରଖିଛନ୍ତି ଏବେ। ମିଶା ତେଲ। ଏଇ ଭିତରେ, ଜଙ୍ଗଲ ଭିତରେ ତାଙ୍କ ଘର।
ରଖିଦେଇ ଆସୁଛି ହେଲା।
ରଖିଦେଇଯା, ଯିବା। ପାଣିକୋଇଲି ଛକରେ ପହଞ୍ଚିଲୁ। ଟିକେ କିଛି ଖାଇ ଦେଇକି ଯିବୁ। ସମସ୍ତେ ଯିଏ ଯାହା ଖାଇବାରେ ବ୍ୟସ୍ତ। ଇଏ ମସଲା ପକାଉଛି ପୁଅ, ବରାରେ ମସଲା ପକାଉଛି। ଇଏ ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି। ଯୋଡ଼ାଇ ସିଙ୍ଗଡ଼ା ଆଣିଛନ୍ତି, ଦୁଇ ଜଣ ଖାଇବେ, ପେଲା ପେଲି ହେଉଛନ୍ତି। ନିଅ, ତରକାରୀ ନଉନା।
ଲେଖା ହେଇଛି ଜଗତର ଯେକୌଣସି
ଗୁଡୁନ, ଗୁଡୁନର ଗୋଟେ ବରା ସିଙ୍ଗଡ଼ା, ବୋଉର ବରା, ମୋର ଦୁଇଟା ସିଙ୍ଗଡ଼ା।
ନଡୁଆର କ'ଣ?
ଲଡ଼ୁଆର ମିଠା ହେରିକା କ'ଣ ଖାଇବ? ଆଉ ନିମିକି ଖାଇବ? ହଁ।
ନଡୁଆର କ'ଣ? ନଡୁଆର ନିମିକି।
ଏଇଟାରୁ ଖାଲି ଅଧା।
ମିଠା ଖାଇବେ ବୋଲି କହିଦେଇଛି ତ ଆଣିବା ପାଇଁ, ଖାଉନି। ସିଏ କହୁଛି ମୁଁ ଖାଇବିନି, ସିଏ କହୁଛି ମୁଁ ଖାଇବିନି।
ଏଇଟା 50।
ଗୁଡୁନ, ପଢ଼। ଭଲ ଅଛି, ଭଲ ଅଛି। ହଁ।
ମାନେ କ'ଣ ବେଶୀ ଖଡ଼ ଖଡ଼ ହେଇଗଲା।
ଜାଣିଥିଲି ଭଲ ଲାଗିବନି, ଲଡ଼ୁଟା ଭଲ ଲାଗିବ, ଲଡ଼ୁ ତତେ ଭଲ ଲାଗିବ। ନିଜେ ଖାଇପାରୁନି, ସୁନାକୁ ଖାଲି ଦଉଛି। ଯେ ବିଚାରା ପିଲାର ଗୋଟେ ଝାଡ଼ା ହେଉଛି ଆଉ ମେଡ଼ିସିନ ଖାଇନି, ସେଥିପାଇଁ ସେ ଟିକେ ଟେନସନ୍ରେ ଅଛି।
ଦର୍ଶକ ବନ୍ଧୁ, ମୁଁ ସକାଳୁ ଆସିକି ଆସିକି ଖାଉଛି ଖାଲି।
କଣ୍ଟ୍ରୋଲ କରି କରି।
ଆପଣଙ୍କୁ ଲାଗୁଛି ମୋ ଝାଡ଼ା ହେଇଥିବ, ଝାଡ଼ା ହିଁ ହେଉଛି।
ହଉ, ନ ହଉ, କିନ୍ତୁ ବାଟରେ କେମିତି ନ ଝାଡ଼ା ଯାଉ କେଉଁଠି ଗୋଟେ।
ସବୁଠାରୁ ଭଲ ଲାଗୁଛି ତରକାରୀ।
ନା ନା, ଘରେ ନାହିଁ, କେବଳ ରସମଲେଇ ଗୋଟେ ଦେଲେ।
ଟେଷ୍ଟଟାକୁ ଭଲ କରିବାକୁ ହେଲେ ଏଇଟାକୁ ଟିକେ ଖା। ଆରେ, ଟେଷ୍ଟଟା ଭଲ ଲାଗିବ। ଭଲ ଲାଗିଲା।
ଏଇଠି।
ଏଇଠି।
ମିଠା ଦହି ନାହିଁ ନା? ହଁ, ଗୁଡୁନ ରସମଲାଇ ନାଇଁ, ଗୁଡୁନ ରସମଲାଇ, ଗୁଡୁନ ବାବୁ ରସମଲାଇ, ଗୁଡୁନ ହେଇବା ଦେଖିଲ, ଦୁଇ ଜଣ ଯାକ ସ୍ଲୋରେ କଥା ହେଉଛନ୍ତି। କୋଉଟା? ଲଡ଼ୁ। ଏଇଟା ମିଠାଟା ପୁରା।
ମୁଁ ଟିକେ ଆମେ ନେଇପାରିବୁ? ଟିକେ ଟେଷ୍ଟ କରିବି, ଟିକେ।
ଗୁଡୁନ ତା ମାମାକୁ ଖାଲି ଟେଷ୍ଟ କରିବାକୁ ଦେବ, ସୁନାକୁ ମନା କରିଦେଲା।
ମାମାକୁ ନା ରସ।
ଆଉ ତାହେଲେ କୋଉଟା ଟେଷ୍ଟ କରିବୁ? ଏଇଠି କ'ଣ ସେ ହାଣ୍ଡି? ଆରେ, ଟିକେ।
ମାମାକୁ ଦିଅ ସେଟା, ତମେ ଖାଅ, ମାମାକୁ ଦିଅ।
ସେ ଖାଇସାରିଛି, ଖାଇ।
ନାଇଁ ନାଇଁ ନାଇଁ, ଟେଷ୍ଟ।
ଭଲ ଅଛି? ହୁଁ। ବାସ୍, ଦେଇଦିଅ, ତାର ଟେଷ୍ଟ କରିଦେଲ, ଦେଇଦିଅ ତାକୁ। ହଉ, ଜଲ୍ଦି ଖାଇଦିଅ। ତମେ ତୋର।
ହ୍ୟାଲୋ।
ଏଇ ପୁଅ।
ହଁ।
ଗୁଡୁନ ସୁନାକୁ ଖୁଆଇ ଦେଉଛି। ସୁନାକୁ ଟେଷ୍ଟ ଲାଗୁଥିଲା। ଯେତେବେଳେ ମାମା ଖୁଆଉଥିଲା, ତାକୁ ଟେଷ୍ଟ ଲାଗୁନଥିଲା।
72। ନାଇଁ, 372।
ଦେଲୁ କେତେ କେତେ ସୁନା, ତତେ କିଏ ଖୁଆଉଥିଲା, ଭଲ ଲାଗୁଥିଲା ଗୁଗୁଲ?
ତାହେଲେ ସେ ଝୋଳଟା ଦେ, ସେଇଟା ଦେ, ଖାଲି ଝୋଳ ସେଇଟା ନା।
552 2।
ହଁ।
ଆରେ, ଘୋଡ଼େଇକି ଦବ ନା?
ଗୋଳେଇକି ଦବ।
ଆଚ୍ଛା, ମୋ ଉପରେ ପକାଉନି, ମା ଖାଉଛି।
ଆରେ, ସତରେ ତମେ ଦେଲ, ବହୁତ ଟେଷ୍ଟି।
ଯିବା, ବସିଲ କାହିଁକି? ହାତ ଧୋ।
ସେ ତାର ସନି।
ଠିଆ ହେଇକି ଏଠି ଚଢ଼େଇ ଦେଖୁଛନ୍ତି। ଚଢ଼େଇ ବହୁତ ସାରା ଅଛନ୍ତି, ବସିକି ଚଢ଼େଇ ଦେଖୁଛନ୍ତି। ଯିବା। କିଏ?
ରୁଦ୍ର ଯୋଉ ଜିମ୍ ଖସିଥିଲା।
କିଏ, କୋଉ? ଆଚ୍ଛା, ଯିବା ଯିବା ନା ଚଢ଼େଇ ଦେଖିବ ଠିଆ ହେଇକି? ହେଁ।
କେବେ ଚାହା ପିଇବେ କ'ଣ?
ମୁଁ ଟିକେ ଚା
ମୁଁ ତ ଓଦା ହେଇକି ଆସି ମୁଁ ଥରୁଛି ଆଉ।
ମୁଁ ଟିକେ ଚାହା ପିଇବି। ମୋ ଆଖି ଦେଖିକି ଜାଣିପାରୁଥିବେ।
କାହିଁକି, ତମ ଆଖିରେ କଣ ଲେଖା ହେଇଛି ଚାହା?
ନିଦ ଲାଗୁଛି ନା, କିଏ ଜାଣିପାରୁନି।
ଭାଉଜ ଭଉଣୀ।
କିଏ ଜାଣିପାରୁନି।
ଭାଉଜ ଭଉଣୀ।
ଦିଲ୍ଲୀ ଗୁଡୁନ କ'ଣ ଆଣୁଛୁ? ଯିବା ଯିବା, ଗେଲା ଗେଲୁ, ପଳେଇବା।
ଆ ପରେ, ମାନେ ୱାଟରଫଲ୍ ପରେ ଆମେ ମହାବିନାୟକ ଆସିଛୁ। ମନ୍ଦିରଟା ଶୀତ ବି ହେଉଛି। ଏଇଟା ହେଉଛି ମାନେ ମନ୍ଦିରଟା। ଠାକୁର କୋଉଠି? ସେଇଟା ମାନେ ସେଇ ମନ୍ଦିର ଭିତରେ ଠାକୁର ଅଛନ୍ତି। ମୋତେ ଡର ଲାଗୁଛି, କ'ଣ ପାଇଁ ଯଦି ମାନେ ମାଙ୍କଡ଼ ଆସିବ, ମୋ ଚଷମା ଯଦି ନେଇଯିବ ତ ମୋତେ ଡର ଲାଗୁଛି। ତ ଚାଲ, ଏଇ ଯେଉଁ ଠାକୁରଙ୍କୁ ଦେଖିବା।
ଧୋଇକି ପଳେଇ ଆସ, ଧୋଇକି ଆସ।
ମାମା ହେରିକା ଅଛନ୍ତି। ମାମା ଏଇଠି ନା ବାପା? ତ ଚାଲ, ମାନେ ଠାକୁରଙ୍କୁ ଦେଖିବା। ଧୋଇ ହେଇକି ପାଣି ବି ବହୁତ ଥଣ୍ଡା ଥିବ। ଶୀତ ହେଉଛି ମାନେ ଯାହାହେଲେ ପାଣିଟା ଥଣ୍ଡା ଥିବ। ମୋତେ ବି ଶୀତ ଲାଗୁଛି ଜୋରସେ ପୁରା। ମାଙ୍କଡ଼ ଆନି, ମାଙ୍କଡ଼ ଆନି, ମୋ ଚଷମା ନେନି। ମୋ ଚଷମା ଯଦି ନେଇଯିବ, ମୋତେ ଡର ଲାଗୁଛି।
ଗୋଟେ ବଢିଆ ହେଇଛି, ଆଉ ଦିନରେ ଆସିଲେ ବହୁତ ବଢିଆ ଲାଗିବ।
ହଁ।
ତ ଚାଲ, ଠାକୁରଙ୍କୁ ଦେଖିବା।
ହଉ, ତାହେଲେ ତମେ ବୁଝାଅ, କ'ଣ ବୁଝିଛ ବୁଝାଅ। ଗୁଡୁନ ଠାକୁରଙ୍କ ବିଷୟରେ ପଚାରୁଛି। ମହାବିନାୟକ। ଦିନ ବେଳା ଆସିଥିଲେ ଟିକେ ଆହୁରି ବୁଲାବୁଲି ହେଇଥାନ୍ତା।
ଶିବ, ତାପରେ ଗଣେଶ, ମା ପାର୍ବତୀ। ହଁ, ଅଛନ୍ତି। ପାପା କହିଲେ।
ହଁ।
ପାପା କହିଲେ ମୋର କିଛି ଭୁଲ।
ହୁଁ।
କୁହ।
ସୂର୍ଯ୍ୟ ଦେବ ହୁଏ।
ତାପରେ?
ଆଉ ଗୋଟେ ମନେ
ସୂର୍ଯ୍ୟନାରାୟଣ।
ଆଉ ଗୋଟେ?
ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା, ପାଞ୍ଚ ଠାକୁର ଅଛନ୍ତି ଏଠି। ମହାଗଣପତିଙ୍କ ପୂଜା ହୁଏ। ତ ମହାଗଣପତିଙ୍କ ପୂଜା ହେଲେ ମହାଗଣପତି ସବୁ ଦିଅନ୍ତି। କ'ଣ ଦିଅନ୍ତି କହିଲୁ? ହେଇ ଶୁଣୁ ମୋ କଥା, କ'ଣ କ'ଣ ଦିଅନ୍ତି କହିଦେଉଛି। ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେ ବସ ପୁତ୍ରଂ ପୁତ୍ରଂ ପ୍ରପୁତ୍ରଂ ଚ ଦେହି ମେ ଗଣନାୟକ। ଗଣେଶ ଏତିକି ଜିନିଷ ଦିଅନ୍ତି। ତେଣୁ ଖାଲି ମୁଣ୍ଡିଆଟେ ପାଇଲେ ଏ ସବୁ ଦେଇଦେବେ।
ମଙ୍କିଟା ମୋ ଆଡ଼େ କ'ଣ ପାଇଁ ଅନଉଛି?
ନାଇଁ, ମଙ୍କିଟା ଅନଉଛି ଯେ ସେ ମଙ୍କି କିଛି ନୁହଁ, ମଙ୍କି କିଛି ନାଇଁ, ଚଷମା ହବନି।
ଚଷମା ଦବୁନି? ମୁଁ ତ ଲୁଚେଇ ଦେଇଛି।
ଆଚ୍ଛା।
ବୁଝିଲ?
ଆଉ କିଛି ବୁଝିବାର ନାହିଁ ତ?
ତମେ
ହଁ, ପଚାରୁନ।
କହୁଥିଲ କି ଯୋଉ ଲର୍ଡ ଶିବ ଏଇ ଯୋଉ ମୁଣ୍ଡ କାଟି ଦେଇଥିଲେ।
ପଚାରୁନ। ତମେ ସେଇଟା ପଚାରିଲେ ହବ ନା, ନନାକୁ ପଚାରିଲେ। ତମେ ଯାହା ବୁଝିବାର ଅଛି ପଚାର।
ମୁଁ ଜାଣିନି ସେଇଟା କୋଉ କ୍ୱେଶ୍ଚନ।
ଏଇଠି ଗଣେଶଙ୍କର କଟା ମୁଣ୍ଡ ଏଇଠି ପଡ଼ିଥିଲା।
ପଚାରୁନ, ଠାକୁର କେମିତି ହେଲେ।
କଣ?
ଗଣେଶଙ୍କର ଯୋଉ କଟା ମୁଣ୍ଡଟା କାଟିକି ଯୋଡ଼ିଦେଲେ, ହଁ, ସେ ଯୋଉ ସେ କଟା ମୁଣ୍ଡଟା ଏଇଠି ପଡ଼ିଥିଲା। ଏଇଠି ଗଣେଶଙ୍କର କଟା ମୁଣ୍ଡଟା ଏଇଠି। ତେଣୁ ସେଠି ଯେତେବେଳେ ଶୁଣ୍ଢ ଦେଖିଲା, ଯେତେବେଳେ ଦେଖିଲ ଏମିତି ଶୁଣ୍ଢ ଦେଇ, ହଁ।
ଦେଖିପାରିବେନି?
ହଁ, ଯାଇ ଦେଖିଲ ତମେ।
ଓ, ମାନେ ଏଇ ଯୋଉ ପଥରରେ ଯୋଉ ସେଇଟା।
ସବୁ ଠାକୁର ମିଶିକି ଅଛନ୍ତି, ଏ ବୁଝିପାରିଲ?
ମାନେ ଏତେ ବଡ଼ ହେଡ୍।
ହଁ।
ବୁଝିଗଲି, କ୍ଲିୟର।
କ୍ଲିୟର ତ?
ସେଇଟା ହିଁ ମତେ ବୁଝିଯାଉଥିଲା।
ଆଉ ପରେ ପଚାରିବନି, ମୁଁ ତମକୁ ପଚାରିବି, ମତେ କହିବ।
Okay, question answer.
ଗୁଡନ୍, ଚାଲ।
ମା ଦୁର୍ଗା, ଓମ୍ ନମଃ ଶିବାୟ, ଗଣେଶ।
ଏଇଟା ଘୋଷି ଦିଅ। ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ।
ବିଷ୍ଣୁ। ତାପରେ ପାର୍ବତୀ। ପାପା କହିଛନ୍ତି ଥାଉ।
ହଁ, it's okay, ଚଳିବ।
ଏବେ ଆମେ ଠାକୁରଙ୍କୁ ଦର୍ଶନ କରିକି, ତାପରେ ଏଇ ଯେଉଁ ପ୍ରସାଦଟା ପାଇକି ଏବେ ଆମେ ଘରକୁ ଯାଉଛୁ।
ଆମେ ଏପର୍ଯ୍ୟନ୍ତ ଘରକୁ ଯାଇନୁ।
ଯାଉଛୁ, ମାନେ ଆମେ ତ ଯାଉଛୁ।
ଆହୁରି ବହୁତ ଟାଇମ୍ ଲାଗିବ।
କୋଉଠି ଅଛ ଆଜ୍ଞା?
ମାନେ ମନ୍ଦିରରେ ଅଛୁ, କିନ୍ତୁ ଏବେ ଆମେ ଘରକୁ ଯାଉଛୁ।
ଉପରେ କିଏ ଦେଖ, ଉପରେ କିଏ ଦେଖ।
ଏ ମାଙ୍କଡ଼।
ମନ୍ଦିରରେ।
ମଙ୍କି।
ଆମେ ଏବେ ମନ୍ଦିରରେ ନାହୁଁ।
ମଙ୍କି ଗଲା, ପଳେଇଲା। ମାନେ ମଙ୍କି ଅନେଇছে, ମତେ ଡର ଲାଗୁଛି।
ଗୁଗୁ, ଚାଲେ, ଉପରେ ବି ମଙ୍କି ଅଛନ୍ତି ସେଇଠି।
ତ ଚାଲ, ଯଦି ବ୍ଲଗ୍ସଟା ଭଲ ଲାଗିଥିବ, please like, subscribe and share, comment. Bye bye.